ମାତୃଶକ୍ତି ପୀଠ ନଗାରୀ କାନେ କହିଦିଏ ଚଇତି ମହୁରୀ। ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନଗାରୀ ଗ୍ରାମସ୍ଥିତ ମାତୃଶକ୍ତି ପୀଠଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାତୃଭକ୍ତ ଅରୁଣ ନାୟକଙ୍କ ସଦୟ ଉପସ୍ଥିତ ଓ ଦିଗ୍ଦର୍ଶନ କ୍ରମେ ଚଇତି ମହୁରୀ ଓ ମା ମଙ୍ଗଳାଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିକଟସ୍ଥ ଲିଙ୍ଗରା ନଦୀରୁ କଳସ ଆନୟନ ଓ ଅଧିବାସ କରିବା ପରେ ପରେ 3 ଘଟିକା ସମୟରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ଅଖଣ୍ଡ ନାମ ସଂକୀର୍ତ୍ତନ ଓ ମାଙ୍କ ଧଣ୍ଡାକୁ ଧରି ଗ୍ରାମ ପରିକ୍ରମା କରିଥିଲେ। କେବଳ ସେତିକି ନୁହେଁ, ଡିଜେ ସାଉଣ୍ଡ ଓ ମାଦଳ ବାଜାର ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଏହି ଆଧ୍ୟାତ୍ମିକ ପରିବେଶର ଶତାଧିକ ପୁରୁଷ, ମହିଳା, ଆବାଳବୃଦ୍ଧ ବନିତା ଓ ମାତୃଭକ୍ତମାନେ ଯୋଗଦେଇ ମାଙ୍କ ଆଶିଷ ଲାଭ ପୂର୍ବକ ପଣା ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ। ସେଠାରେ ସୂଚନାଯୋଗ୍ୟ ଯେ ଈଶ୍ୱର ନାୟକ, ବିଷ୍ଣୁ ପଣ୍ଡା, ବିଜୟ ନାୟକ, ଅନିଲ ନାୟକ, ରିଙ୍କୁ ନାୟକ, ଦିଲୀପ ନାୟକ, ଦୀପୁ ନାୟକ, ମିଥୁନ ନାୟକ, ମାଗୁଣୀ ନାୟକ, ଅଜୟ କୁମାର ସମେତ ଉତ୍ସାହୀ ଯୁବକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟି ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଢେଙ୍କାନାଳରୁ ନାୟକ ଅଖରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।